ରାଜ୍ୟବାସୀ ପ୍ରାକ୍ ମୌସୁମୀକୁ ସ୍ୱାଗତ କରୁଥିବା ବେଳେ କୋରାପୁଟରେ ପ୍ରାକ୍ ମୌସୁମୀ ବର୍ଷା ଆଣିଛି ଚାଷୀ ଆଖିରେ ଲୁହ। ବର୍ଷା ପ୍ରଭାବରେ ଜମିରେ ଗଜା ହୋଇଯାଇଛି ଅମଳ ହେବାକୁ ଥିବା ଧାନ। ସେପଟେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ଧାନ ବସ୍ତା।
କୋରାପୁଟରେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ପ୍ରାକ୍ ମୌସୁମୀ ବର୍ଷା। କେଉଁଠି ବର୍ଷା ପ୍ରଭାବରେ ଅମଳ ହେବାକୁ ଥିବା ଧାନ ଗଜା ହୋଇଯାଇଛି ତ ଆଉ କେଉଁଠି ଧାନ ଫିମ୍ପି ମାରିଯାଇଛି। ଫିମ୍ପି ମାରିଯାଇଥିବା ଧାନକୁ ଶୁଖାଉଛନ୍ତି ଚାଷୀ। ଆଉ କେତେକ ଅଞ୍ଚଳରେ ଧାନ ବିଲରୁ ଖଳାକୁ ଆଣିବା ଅସମ୍ଭବ ହୋଇପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର, ବୈପାରିଗୁଡ଼ା ଓ କୁନ୍ଦ୍ରା ବ୍ଲକରେ। ଡାଳୁଅ ଧାନ ଅମଳ ବେଳକୁ ଚାଷୀଙ୍କ ପାଇଁ କାଳ ହୋଇଛି ବର୍ଷା। ସେପଟେ ଗଜା ଧାନ କିଣିବାକୁ କେହି ରାଜି ହେଉନଥିବାରୁ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଉପଯୁକ୍ତ ସମୟରେ ଡାଳୁଅ ଚାଷ ପାଇଁ ପାଣି ଛଡ଼ାଯାଉନଥିବାରୁ ଏପରି ସମସ୍ୟା ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ ସଂଗଠନ ସମ୍ପାଦକ।
ଧାନ ବୋଲେ ପାଣି ଛାଡ଼ବାର ଲେଟ୍ ହେଲା, କରବାର ଲେଟ୍ ହେଲା। ଏବେ କାଟଲା ବେଲେ ବର୍ଷା ଭାରି ଆଇଲା। ମଣ୍ଡି ଲୋକେ ଧାନ ନେଲେ 10 କେଜି 15 କେଜି କାଟବୁ ବୋଲି କହୁଛନ୍ତି। ଏଟା ମାନଙ୍କୁ ତ ନେବେ କି ନାଇଁ କି ଦେଖିଲ ପରା କେମିତି ହେଇଛି ଧାନ। କେନ୍ତା କରବାର, ଚାଷୀ ଲୋକ ତ ଆମେ ମରିଗଲୁ, କେନ୍ତା କରବାର? ବିକ୍ରି ନେଲେ ବିକ୍ରି ଯାଏ ନାହିଁ, ଏନେ ଚାଷ କରବାକେ ଏବେ ଡାବୁ ନାହିଁ।
ଏବେ ଯୋଉ ମୋର ଧାନ ଯୋଉ ଭିଜିକିରି ଅଛି ଏବେ ଏଠି ଆପଣ ନିଜେ ଦେଖୁଛନ୍ତି। ମୁଁ ଏତେ ଲୋକ ଲଗେଇକିରି ଆମେ ଏଠି କଷ୍ଟ କରି ଆମେ ତାକୁ ଇଏ ଯାଉ, ଆଜି ଟିକେ ଖରା ହେଇଛି ବୋଲି ଟିକେ ଶୁଖାଶୁଖି କରୁଛୁ, ନହେଲେ ପ୍ରତ୍ୟେକ ଦିନ ବର୍ଷା ଆସିକି ଧାନର ଅବସ୍ଥା ଖରାପ ହେଇଯାଉଛି। ଆଉ ଏଇ ଧାନ ଯଦି ଟିକେ ଡିସକଲର ହେଇଗଲା ତ ଆଉ ଆମଠୁ ଧାନ ନେବା ଲୋକ କିଏ ନାହିଁ, ନା ସରକାର କିଣୁଛି ନା ମିଲ୍ ନେଉଛି ନା କିଏ ନେଉନାହାନ୍ତି। ତ ସେ ଧାନ ଧରିକି ଆମେ ଯିବୁ କୁଆଡ଼େ?
ଚାଷୀଙ୍କ ସମସ୍ୟା ନେଇ ଆଉ ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜୁନାଗଡ଼ ବ୍ଲକ ଚାରବାହାଲ ମଣ୍ଡିରୁ। ଏଠାରେ ଆବଶ୍ୟକ ମୁତାବକ ସେଡ୍ ନିର୍ମାଣ ହୋଇପାରୁନଥିବାରୁ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ମଣ୍ଡିରେ ଚାଷୀଙ୍କୁ ଗୁରୁତ୍ୱ ଦିଆନଯାଇ ଦଲାଲଙ୍କ ଧାନ ଆଗ କିଣାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଚାଷୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେବା ସହ ନିୟମ ଅନୁଯାୟୀ ଧାନ କିଣାଯାଉଛି ବୋଲି ସଫେଇ ଦେଇଛନ୍ତି କ୍ରୟ ଅଧିକାରୀ।
ଆସୁଛନ୍ ଆଜ୍ଞା ଯେ ହଇରାଣ କରୁଛନ୍। ଆରୁ ଆମେ ଚାଷୀମାନେ ଧାନ ଆନିଛୁଁ, ଆଜି ତ ବୋରା ଦେଇଦେଲେ ନା, ବୋରା ଦେଇକରି ବି ଧାନ ନେଇ ନେବାର୍। ସେ ଏଜେଣ୍ଟ ବି କହିଲା କି ଏଜେଣ୍ଟ ଆସିବି ନିବି ବୋଲି କହିଲେ, ସେ ଏଜେଣ୍ଟ ଦେଖାନି।
ଆର୍ ପର ଡେ 5000 ଭଲ ଚାଲେ। ଏବେ ଯାହା ବର୍ଷା ଫର୍ଷା ଟିକେ ହେଇଯିବା, ସେଥିର୍ଲାଗି ଟିକେ ଡର ଲାଗୁଛି ଏବେ ଆମକେ। ଆରୁ ବର୍ତ୍ତମାନ ସୁଦ୍ଧା ଭଲ ଅଛି ଏବେ। ସେଟା ତ ଆମର ଦୃଷ୍ଟିଗୋଚର ନେଇ ହେବାର୍। କଟନୀ ଛଟନୀ ବେଲେ ଆମର ଆନାଲିସିସ୍ ଉପରେ ଏକା ନିଆ ହଉଛି। 17% ମକ୍ସର ରହୁଛେ ଆର୍ ଆନାଲିସିସ୍ ଉପରେ ନିଆ ହଉଛି। ଆର୍ କାଣା ଜାନି ହେବା ଏଇନେ ସାର୍? ଏଇନେ ତ ଦଲାଲ, ଆମେ ତ ଚାଷୀ ଉପରେ ଦେଖୁଛୁ ନା, ଚାଷୀର ଆଇଡେଣ୍ଟିଫାଏ କରି କରି କରାହଉଛି ସବୁ।
ଚାଷୀଙ୍କ ଅମଳଠାରୁ ବିକ୍ରି ଯାଏ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ ଦଲାଲ ମିଲରଙ୍କ ମଧୁଚନ୍ଦ୍ରିକା ଦାଉ ସାଧୁଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, ଜୟପୁରରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।